ଗୃହପାଳିତ ପ୍ରାଣୀ ଅସୁସ୍ଥ ହେଲେ ପ୍ରତି ବ୍ଲକରେ ପ୍ରାଣୀ ଚିକିତ୍ସାଳୟର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। କିନ୍ତୁ ଯଦି ପ୍ରାଣୀ ଚିକିତ୍ସକ ଅବହେଳା କରନ୍ତି, ତେବେ ବିଚରା ପ୍ରାଣୀଟିର ଜୀବନ ବି ଚାଲିଯାଉଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବରଗାଁ ପଞ୍ଚାୟତ ଜାମଗାଁରେ। ଡାକ୍ତରଙ୍କ ଅବହେଳା ଯୋଗୁଁ ଗୋମାତାଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଗୋପାଳନ କରୁଥିବା ବ୍ୟକ୍ତି। ଜାମଗାଁର ଗୌରାଙ୍ଗ ଚରଣ ଯାଦବ ନାମକ ବ୍ୟକ୍ତି ଧାର କର୍ଜ କରି 60,000 ଟଙ୍କା ବ୍ୟୟରେ ଅତାବିରାର ଏକ ଫାର୍ମରୁ ଜର୍ସି ଗାଈଟି କିଣି ରୋଜଗାରକ୍ଷମ ହେବାର ଆଶା କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଗାଈଟି ଅସୁସ୍ଥ ହୋଇପଡ଼ିଥିଲା। ଗାଈ ମାଲିକ ଗୌରାଙ୍ଗ ଗାଈର ଚିକିତ୍ସା ତଥା ସେବା ଶୁଶ୍ରୂଷା କରିବା ପାଇଁ ସିନାପାଲିର ଇନଚାର୍ଜ ଭିଏସ୍ ବିକାଶ ଚନ୍ଦ୍ର ସେଠୀବାବୁଙ୍କୁ ଗୁହାରି କରିଥିଲେ। ଭିଏସ୍ ସେଠୀବାବୁ କିନ୍ତୁ ଔଷଧ ଲେଖି ନିଜ ଦାୟିତ୍ୱ ପୂରା କରିଦେଇଥିଲେ, କିନ୍ତୁ ଗାଈର ଚିକିତ୍ସା କରିନଥିଲେ।
13 ତାରିଖ ଦିନ ମୋର ଗାଈ ଛୁଆ ଦେଲା। ସେଦିନ ଗାଈଟା ଧୀରେ ଧୀରେ ଅସୁସ୍ଥ ହେଇ ଆସିଲା। ମୁଁ ବାରମ୍ବାର ଯାଇକରି ଆମର ଭିଏସ୍ ବିକାଶ ଚନ୍ଦ୍ର ସେଠୀ ଆଜ୍ଞାକୁ ମୁଁ ଭେଟିଲି। ବାରମ୍ବାର ଭେଟିବା ପରେ ବି ସେଇ ନେଇ ଆସିବା ଯୋଗୁରୁ ମୁଇଁ ନୂଆପଡ଼ା ଆମର CDPO ସାର୍କୁ ଫୋନ୍ କଲି। CDPO sir ତାକେ ବାରମ୍ବାର ଫୋନ୍ କଲେ ଆରୁ ଯ ସେ ଗାଈଟା ବହୁତ ଅସୁସ୍ଥ ଅଛେ, ଖିଆପିଆ ନାଇଁ କର୍ବା, ଆଜିକି 15-18 ଦିନ ହେଇଗଲା ନା। ଆରୁ ତମେ ଯ ଗଲା ପରେ ବି ସେ CDPO ସାର୍ର କଥା ବି ନାଇଁ ମାନି ଆଉ ସେ ନେଇ ଆସିଲା ଯୋଗୁଁ ମୋର ଗାଈଟା କାଲି ମରିଗଲା। ଏବେ ଦାବି ଅଛେ ତାର ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗାଈର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବା ପରେ ପୁଣି ଭିଏସ୍ ସେଠୀବାବୁଙ୍କୁ ଗାଈ ମାଲିକ ଫୋନ୍ ମାଧ୍ୟମରେ ଚିକିତ୍ସା କଥା ପଚାରି ଆସୁଥିଲେ। କିନ୍ତୁ ଭିଏସ୍ ମହୋଦୟ ଚିକିତ୍ସା କରିବା ତ ଦୂରର କଥା, ଫୋନ୍ଟିଏ ମଧ୍ୟ ଉଠାଇ ନଥିଲେ, ଯାହାଫଳରେ ଆଜି ସେହି ଗାଈର ମୃତ୍ୟୁ ହୋଇଯାଇଛି। ସିନାପାଲି ଭିଏସ୍ ମହୋଦୟଙ୍କ ଅବହେଳା କାରଣରୁ ମୂଲ୍ୟବାନ ଗାଈର ମୃତ୍ୟୁ ହୋଇଥିବା ଗାଈ ମାଲିକ ଅଭିଯୋଗ କରିଛନ୍ତି। ଭିଏସ୍ ସେଠୀବାବୁ ଏଥିପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗାଈ ମାଲିକ ଦାବି କରିଛନ୍ତି। ଏ ବିଷୟରେ ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ସିନାପାଲି ପ୍ରାଣୀ ଚିକିତ୍ସା କେନ୍ଦ୍ରର ଭିଏସ୍ ବିକାଶ ଚନ୍ଦ୍ର ସେଠୀଙ୍କ ପାଖରେ। ସେ କହିଛନ୍ତି ଯେ ଆମେ ଯାହା ଚିକିତ୍ସା କରିବା କଥା କରିଛୁ। ତାଙ୍କ ଅବହେଳା ପାଇଁ ଗାଈର ମୃତ୍ୟୁ ହୋଇଯାଇଥିବା କଥାକୁ ଏଡ଼ାଇ ଦେଇଛନ୍ତି ସେଠୀବାବୁ।
ଦେଖନ୍ତୁ, ଗାଈ ତାଙ୍କର ସିଏ କହିବା ଅନୁସାରେ 15-20 ଦିନ ପୂର୍ବରୁ ଗାଈ ଛୁଆ ପକେଇଥିଲା। ଛୁଆ ପକେଇଲା ପରେ ଗାଈ ଦୁର୍ବଳିଆ ଥିଲା। ସେ 15-20 ଡେଜ୍ ପୂର୍ବରୁ ଆମର ଫିଲ୍ଡ ଷ୍ଟାଫ୍ ଦୁଇଥର ଯାଇଥିଲେ। ଆମେ ଯେତିକି ସସ୍ପେକ୍ଟ କରୁଛୁ, କିଛି ତ ମାନେ ଆଉଟସାଇଡ଼୍ ରୋଗ କି ଡିଜିଜ୍ ର ସେମିତି ସିମ୍ପଟମ୍ସ କିଛି ମାନେ ନଥିଲା। ଯାହା ସସ୍ପେକ୍ଟ କରାଯାଉଛି, ଗାଈ ତାଙ୍କର ଷ୍ଟ୍ରେସ୍, ଆମର ଏ ଯେଉଁ ଖରା ଦିନରେ ହିଟ୍ ଷ୍ଟ୍ରେସ୍ ଯେଉଁଟା କହୁଛନ୍ତି, କାହିଁକିନା ସେଦିନ ମର୍ଣ୍ଣିଂରେ ଗାଈ ଭଲ ଥିଲା, ଜ୍ୱର ଅଧିକ ଥିଲା, କିନ୍ତୁ ଗାଈ ଷ୍ଟାଣ୍ଡିଂ କଣ୍ଡିସନରେ ଥିଲା, ଛିଡ଼ା ହେଉଥିଲା। ଆଉ ତା ଯେଉଁଦିନ ଗାଈ ଡେଥ୍ କଲା, ସେଦିନ ଡେ ଟାଇମ୍ରେ ବି ଆମର ଫିଲ୍ଡ ଷ୍ଟାଫ୍ ଜଣେ ଯାଇଥିଲେ। ତାଙ୍କୁ ସାଲାଇନ୍, ଗାଈକୁ ସାଲାଇନ୍ ଦିଆହେଇଥିଲା। ସାଲାଇନ୍ ସହିତ ତାର ଆଣ୍ଟିବାୟୋଟିକ୍ସ ପ୍ଲସ୍ ଆଣ୍ଟିବାୟୋଟିକ୍ ଫିଭର ପାଇଁ ଏଗୁଡ଼ା ସବୁ ଦିଆହେଇଥିଲା। ଆଉ ସେତେବେଳେ ଗାଈ ଚଲାବୁଲା କରୁଥିଲା। ସେ ଧରିକି ଗୁହାଳକୁ ଆଣିଲେ, ଗୁହାଳକୁ ଆଣିଲା ପରେ ସେଟା ଦିଆ
ଗାଈ 5ଟା ରଖିଥିଲୁ। ଗାଈଟା ଏବେ ଗୋଟେ ଛୁଆ ଜନ୍ମ କରିଥିଲା, ଏଣ୍ଡର ଛୁଆ। ସେଇ ଛୁଆ ଜନ୍ମ ହେବା ଦିନେ 2 ଦିନ ଜ୍ୱର ହେଲା। ଜ୍ୱର ହେବାକେ ଭିଏସ୍ ସ୍ଥାନୀୟ ଆମର ସିନାପାଲି ବ୍ଲକର ଭିଏସ୍ ସେଠୀ ବାବୁକୁ ଡାକିଗଲେ, ସେ ଆସିଲେନି। ତାପରେ ଦିନ ଦିନ କରି ଗାଈଟା ଜ୍ୱରରେ ବଢ଼ିଲା। ତାର ଲାଗି LI ଭିଏସ୍କୁ ଡାକବା ସତ୍ତ୍ୱେ ବି ସେମାନେ ନେଇ ଆସିଲେ। ଶେଷ ଅବସ୍ଥାରେ ସେ ଭିଏସ୍ ଆସିକରି ଚିକିତ୍ସା କରିବା ବ୍ୟବସ୍ଥା କଲେନି, ସେଥିଲାଗି ଗାଈଟା ମୃତ୍ୟୁ ମୁଖରେ ପଡ଼ିଲା। ତ ଏ ଅଞ୍ଚଳରେ ଯଦି ଭିଏସ୍ ମାନେ ଆମର ଏଇ ଡେୟାରୀ ଫାର୍ମକୁ ଗାଈର ଚିକିତ୍ସା କରବାର୍ ଲାଗି ନେଇ ଆସିବେ ବେଲେ ଏ ଅଞ୍ଚଳର ବିକାଶ କେମିତି ହେଇପାରବା? ବିନାଶ ହେଇଯିବ।
ତେବେ ବିଭାଗୀୟ ଅଧିକାରୀମାନେ ଯଦି ଏମିତି ଅବହେଳା କରିବେ, ତେବେ ଧୀରେ ଧୀରେ ଗ୍ରାମାଞ୍ଚଳରେ ଲୋକେ ଗୋପାଳନ ଛାଡ଼ିଦେବେ। ଏଥିପ୍ରତି ସରକାର ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ଜରୁରୀ ବୋଲି ସାଧାରଣ ଲୋକେ କହିଛନ୍ତି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।